ଲେଖାପଢ଼ା ହେଇଥିଲା 3 ମାସ ଟାଇମ୍ ଥାନାରେ।
କୋଉ ଥାନାରେ?
ବ୍ରହ୍ମପୁର ଥାନାରେ। ଲେଖାପଢ଼ା ହେଲା ପରେ ମାସେ ହେଇଛି, ମାସେ ହେଇନି, ମାସେ ହେଇଛି। ତାପରେ ଇଏ ଆସିକି ମୋତେ ହଠାତ୍ ଉଠେଇକି ନେଲେ। ମୁଁ ଥାନା, ସେଠା ଥାନା ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ସେ ବି ଡେଲି କଥା ହେଉଛନ୍ତି।
କେତେ ଟଙ୍କା, କେତେ ଟଙ୍କା?
ଇଏ କିନ୍ତୁ ମୋତେ ଡେଲି 30 ଲକ୍ଷ, ନାଇଁ, 30 ଲକ୍ଷ ଲେଖାପଢ଼ା ହେଇଛି।
କେତେ ଟଙ୍କା? 30 ଲକ୍ଷ।
ଲେଖାପଢ଼ା ହେଇଛି, ସାର୍ଙ୍କୁ ବି ପଚାରି ଦିଅନ୍ତୁ, ନମ୍ବର ବି ଅଛି।
କାଜୁ ବେପାରରେ 70 ଲକ୍ଷ ଟଙ୍କା ପାଇଁ ରାସ୍ତା ମଝିରେ ଫିଲ୍ମ ଷ୍ଟାଇଲରେ ଲାଇଭ କିଡନାପ, ଗୋଡ଼ାଇ ଧରିଲା ପୋଲିସ। ସହର ମଝିରେ ଫିଲ୍ମ ଷ୍ଟାଇଲରେ ହେଉଥିଲା କିଡନାପ। ଗାଡ଼ିରେ ଆସିଲେ ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କୁ ହାତ ଗୋଡ଼ ଧରି ଗାଡ଼ି ମଝିରେ ପକାଇ ଫେରାର ହୋଇଗଲେ। ପ୍ରଥମେ ପ୍ରଥମେ ଏହାକୁ କୌଣସି ସାଧା ପୋଷାକରେ ଥିବା ପୋଲିସର କାମ ବୋଲି ସନ୍ଦେହ ହେଉଥିବା ବେଳେ ପରେ କିନ୍ତୁ ପୋଲିସ ଗାଡ଼ିକୁ ଗୋଡ଼ାଇ ଧରିବା ପରେ ଘଟଣା ସାମ୍ନାକୁ ଆସିଛି। ତେବେ ଟଙ୍କା କାରବାରକୁ ନେଇ ଗଞ୍ଜାମରୁ ଆସିଛି ଭଦ୍ରକରୁ କିଡନାପ କରିଥିବାର ପ୍ରାଥମିକ ସୂଚନା।
ଆଣିଥିଲି, ଲେଖାପଢ଼ା ହେଇଥିଲା 3 ମାସ ଟାଇମ୍ ଥାନାରେ।
କୋଉ ଥାନାରେ?
ବ୍ରହ୍ମପୁର ଥାନାରେ। ଲେଖାପଢ଼ା ହେଲା ପରେ ମାସେ ହେଇଛି, ମାସେ ହେଇନି, ମାସେ ହେଇଛି। ତାପରେ ଇଏ ଆସିକି ମୋତେ ହଠାତ୍ ଉଠେଇକି ନେଲେ। ମୁଁ ଥାନା, ସେଠା ଥାନା ସାଙ୍ଗରେ ବି କଥାବାର୍ତ୍ତା ହେଉଛି, ସେ ବି ଡେଲି କଥା ହେଉଛନ୍ତି।
କେତେ ଟଙ୍କା, କେତେ ଟଙ୍କା?
ଇଏ କିନ୍ତୁ ମୋତେ ଡେଲି 30 ଲକ୍ଷ, ନାଇଁ, 30 ଲକ୍ଷ ଲେଖାପଢ଼ା ହେଇଛି।
କେତେ ଟଙ୍କା? 30 ଲକ୍ଷ।
ଲେଖାପଢ଼ା ହେଇଛି, ସାର୍ଙ୍କୁ ବି ପଚାରି ଦିଅନ୍ତୁ, ନମ୍ବର ବି ଅଛି। ଥାନା ଅଛି, ମୁଁ କହିଲି ଏଇଠି ଚାଲନ୍ତୁ ନହେଲେ ଥାନା ପାଖକୁ, ତଥାପି ଶୁଣିଲେନି।
ବାଡ଼ାବାଡ଼ି?
କେତେ ଜଣ ଥିଲେ?
ଆଉ ଜଣେ, ଆଉ ଦୁଇ ଜଣ କାହାନ୍ତି?
ଆଉ ଦୁଇ ଜଣ ପଳେଇଛନ୍ତି।
ବାଇକରେ ବସିକି?
ବାଇକ୍ ବି ଥିଲା ଆପଣଙ୍କ ସହିତ? ସବିଶେଷ ବିବରଣୀ ପୋଲିସକୁ ପ୍ରଦାନ କରିବ, କିଏ କିଏ ଥିଲେ, କ'ଣ
ସାର୍, ଆମର ମୁଣ୍ଡ କାମ କରୁନି ସାର୍। ବାଇକ୍ରେ ମାନେ ଏତେ ଲୋକ, ବାକି ଲୋକ ଆମ ବାଡ଼େଇବା ପଇସା, ଆମେ ଗୋଡ଼ା ଧରି ଆଙ୍କର ଗୋଡ଼ା ଧରୁଛୁ ସାର୍, ପଇସା
ନାଇଁ ସାର୍, ମୁଁ ଟାଇମ୍ ନେଇଛି, ଇଏ ଇଏ କହୁଛନ୍ତି।
ଆଉ ରୋଲ୍ ଆଉ ରୋଲ୍
ସାର୍, ଆଉ କିଛି ନାହିଁ, ନାଇଁ, ରୋଲ୍ ନାହିଁ ସାର୍।
କି କରିଦେଲି ପୁରା।
ପଚାରନ୍ତୁ ସାର୍।
ନା ପୁରା ଫାୟାରିଂ କରିଦେଲି।
ସାର୍, ଆପଣ ନିମନ୍ତ୍ରଣ ପଚାରନ୍ତୁ, ମିଛ କହୁଛନ୍ତି ଖାଲି।
ତ ବ୍ରହ୍ମପୁର ମାନେ ତ ବନ୍ଧୁକ ଥିବ କମ୍ପଲସରି।
ଭାଇ, କେତେ ଟଙ୍କା ନେଇଛନ୍ତି ଭାଇ?
ଗାଡ଼ି ଫାଡ଼ି ଗାଡ଼ି ଚାବି କାହାର ଅଛି?
କଣ କହିକି ଭାଇ, କଣ?
କଣ କହିକି ନେଇଥିଲେ?
କାଜୁ ବେପାର କରିବା ବୋଲି କହି ନେଇଥିଲେ।
କାଜୁ ବେପାର?
ଆମର ଅଛି ବ୍ରହ୍ମପୁର ନିମଖଣ୍ଡ ଥାନାରେ, ଗୋପାଳପୁର ଥାନାରେ ସବୁ କେସ୍ ଦିଆହେଇଛି। ଏବେ ଗଲା ମାସ।
ଆପଣ ଜାଣିଲେ କୋଉଟା ସେଇଠି ଅଛନ୍ତି ବୋଲି ଜାଣିଲେ କୋଉଟା?
ସାର୍, ଆଙ୍କୁ ଫୋନ୍ କଲେ ଆଙ୍କେ ଆମକୁ କହୁଛନ୍ତି ମୁଁ କଟକରେ ଅଛି, ଆଙ୍କେ ଅଛନ୍ତି ଭଦ୍ରକରେ। କେବେ ଆମକୁ ଠିକ୍ ଲୋକେସନ୍ ଦେଉନାହାନ୍ତି। ପଇସା କେବେ ଦେବ ଭାଇ? ଇଣ୍ଟରେଷ୍ଟ ଆମ ଲୋକ କଳନ୍ତର ମାଗିଲେଣି, ଆମକୁ ପଇସା ଲୋକ ମାଗିବା ବାଡ଼େଇଲେଣି, ଆମେ କ'ଣ କରିବୁ?
ଜାଣିଲେ କେମିତି ଭଦ୍ରକରେ ଅଛନ୍ତି?
ଆମେ ATM track କଲୁ।
ତେବେ ଆଇନର ସହାୟତା ନ ନେଇକି ଏପରିକା କିଡନାପ କରିବାର ମାନେ କ'ଣ?
କିଡନାପ କରିବା ନାହିଁ ସାର୍, ଆମେ ଆସି ଆକୁ ଡାକିଲୁ ଫାଷ୍ଟ କଥା ହେବା। ଆଗେ ସ୍ତ୍ରୀଙ୍କୁ ଧରି ମୋ ସ୍ତ୍ରୀଙ୍କୁ ଧରି ଯିବା, ସ୍ତ୍ରୀଙ୍କୁ ଧରି ଯିବା, ଚାଲ ବାହାରକୁ ଯିବା, କଥା ହେଲା ପରେ ମିଶିକି ଯିବା ବୋଲି କହିଲୁ।
କଥା ହେବା ପାଇଁ ସାର୍, 3 ମାସ ମୁଁ ଟାଇମ୍ ଜବରଦସ୍ତି ମିସେସ୍ ଅଛନ୍ତି, ମୁଁ କହିଲି ମିସେସ୍କୁ
ତେବେ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ପୋଷ୍ଟ ଅଫିସ ଛକ ନିକଟରେ ପେଟ୍ରୋଲ ଟାଙ୍କି ନିକଟରେ ଏକ ବୋଲେରୋ ଗାଡ଼ିରେ ଆସିଥିବା କେତେକ ଯୁବକ ଜନୈକ ଯୁବକଙ୍କୁ ଟେକି ନେଇ ଫେରାର ହୋଇଥିଲେ। ତେବେ ଯୁବକଙ୍କ ଜୋତା ଓ ପନିପରିବା ସେହି ସ୍ଥାନରେ ପଡ଼ି ରହିଥିଲା। ତେବେ ଲୋକେ ଏହି ଘଟଣାକୁ ସାଧା ପୋଷାକରେ ଥିବା ପୋଲିସ କୌଣସି ଅପରାଧୀକୁ ଧରିଥିବା ଭାବିଥିଲେ। କିନ୍ତୁ କିଛି ସମୟ ପରେ ଭଦ୍ରକ ସହରାଞ୍ଚଳ ଥାନାଧିକାରୀ ପ୍ରଭାନସୁ ମିଶ୍ରଙ୍କ ଟିମ୍ ନାକାବନ୍ଦୀ କରି ଗାଡ଼ିକୁ ଅଟକ ରଖିବା ସହ ଯୁବକଙ୍କୁ ଉଦ୍ଧାର କରି ତିନି ଅପହରଣକାରୀଙ୍କୁ ଅଟକ ରଖାଯାଇ ଓ ଅନ୍ୟ ଦୁଇ ଜଣ ଫେରାର ହୋଇଥିବା ଜଣାପଡ଼ିଛି। ତେବେ କାଜୁ ବେପାରରେ 70 ଲକ୍ଷ ଟଙ୍କା ଠକେଇ ପାଇଁ ଅପହରଣ ହେଉଥିବା କୁହାଯାଇଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।